ଖୋର୍ଦ୍ଧା ସହରର ମନୋରଞ୍ଜନର ଗୌରବମୟ ମୂକସାକ୍ଷୀ ହେଉଛି ସମସ୍ତଙ୍କର ପ୍ରିୟ ପ୍ରିୟା ସିନେମା ହଲ୍। କଳା ଧଳା ସିନେମା ଠାରୁ ରଙ୍ଗୀନ ସିନେମା ପର୍ଯ୍ୟନ୍ତ ଏହି ହଲ୍ର ଥିଏଟର ଅନେକ ଦର୍ଶକଙ୍କୁ 1960 ମସିହାରୁ ମନୋରଞ୍ଜନର ଖୋରାକ ଯୋଗାଇ ଆସିଛି। ସମୟ ଥିଲା ଯେତେବେଳେ ସିନେମା ପ୍ରେମୀ ଏଠାକୁ ଶଗଡ଼ରେ ଦୂର ଦୂରାନ୍ତରରୁ ଆସୁଥିଲେ। ପରେ ରିକ୍ସାରେ ଏହି ହଲ୍ ସାମ୍ନା ବସ୍ଷ୍ଟାଣ୍ଡଟି ପୂର୍ଣ୍ଣ ହୋଇଉଠୁଥିଲା। କେବଳ ସିନେମା ହଲ୍ ନୁହେଁ, ସ୍ଥାନୀୟ ବ୍ୟବସାୟୀମାନଙ୍କର ମଧ୍ୟ ଗୁଜୁରାଣର ମାଧ୍ୟମ ଥିଲା ପ୍ରିୟା ଟକିଜ୍। କିନ୍ତୁ ଏହା ପଛରେ ଥିବା ଦୁଇ ପରିବାରର ସଂଘର୍ଷର କାହାଣୀ ବୋଧହୁଏ ବହୁତ କମ୍ ଲୋକ ଜାଣନ୍ତି। ପ୍ରକୃତରେ ଏହି ପ୍ରିୟା ଟକିଜ୍ଟି ଖୋର୍ଦ୍ଧା କ୍ଲବର ନିଜସ୍ୱ ଜମି ଅଟେ। ଏହାକୁ ସ୍ୱର୍ଗତ ରଘୁନାଥ ଛୋଟରାୟ ଲିଜ୍ ସୂତ୍ରରେ ନେଇଥିଲେ। ବନ୍ଧୁ ନରଣଗଡ଼ର ପ୍ରତିପତ୍ତିଶାଳୀ ଏବଂ ବିତ୍ତଶାଳୀ ସ୍ୱର୍ଗତ ଶ୍ରୀଯୁକ୍ତ ଶ୍ରୀନିବାସ ପାଇକରାୟ ରଘୁନାଥ ଛୋଟରାୟଙ୍କ ସହିତ ମିଶି ଏହି ପ୍ରିୟା ହଲ୍ର ମୂଳଦୁଆ ସ୍ଥାପନ କରିଥିଲେ। ଶ୍ରୀନିବାସ ଓ ରଘୁନାଥଙ୍କ ଘରର ଦୂରତା 2 କିଲୋମିଟର ଥିଲା। ପ୍ରିୟା ହଲ୍ର ନାମକରଣର ଏକ ପ୍ରସଙ୍ଗ ରହିଛି। ରଘୁନାଥ ଛୋଟରାୟଙ୍କ ପତ୍ନୀଙ୍କର ନାମ ଥିଲା ପ୍ରିୟମ୍ବଦା ଛୋଟରାୟ ଓ ଶ୍ରୀନିବାସ ପତ୍ନୀଙ୍କ ନାମ ଥିଲା ବିଷ୍ଣୁପ୍ରିୟା ପାଇକରାୟ। ଦୁଇ ପତ୍ନୀଙ୍କ ନାମରେ ପ୍ରିୟା ଏକ ସଂଯୋଗ ନାମ ଥିଲା, ତେଣୁ ଏହାକୁ ମିଳିତ ଭାବରେ ପ୍ରିୟା ନାମରେ ନାମକରଣ କରାଯାଇଥିଲା। ତାପଙ୍ଗ ଷ୍ଟେସନ ପାଖରେ ଏକ ଫ୍ୟାକ୍ଟ୍ରି ଥିଲା, ଯାହାର ନାମ ଥିଲା ତାପଙ୍ଗ ଲାଇଟ୍ ଫାଉଣ୍ଡ୍ରି। ଏକଦା ଏକ ସାମାନ୍ୟ କଥାକୁ ନେଇ, ପେଟ୍ରୋଲର ଆବଶ୍ୟକତା କାରଣ ନେଇ ରଘୁନାଥ ଛୋଟରାୟଙ୍କ ପୁଅ ଓ ଶ୍ରୀନିବାସ ପାଇକରାୟଙ୍କ ମଧ୍ୟରେ ବିବାଦ ଉପୁଜିଥିଲା। ଏହି ଫ୍ୟାକ୍ଟ୍ରି ଦୁଇ ଅଂଶୀଦାରଙ୍କ ମଧ୍ୟରେ ଚାଲୁଥିଲା। ଏହି ବିବାଦ ଉଗ୍ର ରୂପ ଧାରଣ କରିବାରୁ ରଘୁନାଥ ଛୋଟରାୟ ସେହି ଫ୍ୟାକ୍ଟ୍ରିରେ ଅଂଶୀଧନ ଲାଗିଥିଲା। ତେଣୁ ସେ ଏହି ଫ୍ୟାକ୍ଟ୍ରିକୁ ବନ୍ଦ କରିବା ପାଇଁ ଅଦାଲତର ଆଶ୍ରୟ ନେଲେ। ଏହି କଥାକୁ ନେଇ ବିବାଦ ଉଗ୍ର ରୂପ ଧାରଣ କଲା। ସେ ସମୟରେ ପ୍ରିୟା ସିନେମା ହଲ୍ ପ୍ରଥମ ଶୋ ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି ହୋଇସାରିଥିଲା ଓ ଏହାର ସମସ୍ତ ଯନ୍ତ୍ରାଂଶ ମଧ୍ୟ ଆସିସାରିଥିଲା। ଏହି ହଲ୍କୁ ବନ୍ଦ କରିବା ପାଇଁ ଶ୍ରୀନିବାସ ପାଇକରାୟ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ଫଳରେ ଦୀର୍ଘ ଦିନ ଧରି ଆରମ୍ଭ ହେଉଥିବା ହଲ୍ଟି ବନ୍ଦ ହୋଇଗଲା। ଆଇନର ତ୍ୱରିତ ଲଢ଼େଇରେ ଦୁଇ ପକ୍ଷଙ୍କ ମଧ୍ୟରେ ମୀମାଂସା ହୋଇଥିଲା ଓ ପରେ ସିନେମା ହଲ୍ଟି ଚାଲିଲା। ଏହି ହଲ୍ଟି ରଘୁନାଥ ଛୋଟରାୟଙ୍କ ବ୍ୟକ୍ତିଗତ ଅଂଶଧନ ହୋଇଗଲା ଓ ପରବର୍ତ୍ତୀ ଦିନରେ ଏହାକୁ ବଂଶାନୁକ୍ରମିକ ମାଲିକାନା ସ୍ୱତ୍ୱାଧିକାର ପାଇଥିଲେ। ରଘୁନାଥ ଛୋଟରାୟ ଥିଲେ ଅତ୍ୟନ୍ତ ବିତ୍ତଶାଳୀ। ତାଙ୍କର ଅନେକ ସ୍ଥାବର ଅସ୍ଥାବର ସମ୍ପତ୍ତି ଭୁବନେଶ୍ୱର, ପୁରୀ ଓ କଟକରେ ରହିଥିଲା। କିନ୍ତୁ ଶ୍ରୀନିବାସ ପାଇକରାୟ ନିଜର ବ୍ୟବସାୟ କରି ଅନେକ ଧନର ଅଧିକାରୀ ହେବା ସହିତ ନିଜର ବୁଦ୍ଧି ଓ ଜ୍ଞାନ ବଳରେ ରଘୁନାଥ ଛୋଟରାୟଙ୍କ ସହିତ ମିଶି ବହୁ ପ୍ରକଳ୍ପ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଥିଲେ। ଶ୍ରୀନିବାସ ପାଇକରାୟ ଥିଲେ ଅତ୍ୟନ୍ତ ସଂସ୍କୃତି ଓ କଳାପ୍ରେମୀ। ସେ ନିଜସ୍ୱ ଉଦ୍ୟମରେ କାଳଜୟୀ ଓଡ଼ିଆ ସିନେମା ମାଣିକ ଯୋଡ଼ି, ନୂଆ ବୋଉ, ଜୀବନସାଥୀ ଭଳି ଉଚ୍ଚକୋଟୀର ଚଳଚ୍ଚିତ୍ର ନିର୍ମାଣ କରିଥିଲେ। ତାଙ୍କର ପୁଅ ଦେବାଶିଷ ପାଇକରାୟ ମଧ୍ୟ ବାପାଙ୍କ ପଦା ଅନୁସରଣ କରିଥିଲେ। ମଳିପଡ଼ାଠାରୁ ନରଣଗଡ଼ ଯିବା ବାଟରେ ଦୁଇ ପାଖରେ ରଘୁନାଥ ଛୋଟରାୟଙ୍କ ସମ୍ପତ୍ତିକୁ ଦେଖିବାକୁ ମିଳେ। ସେ ଥିଲେ 60 ବାଟି ସମ୍ପତ୍ତିର ମାଲିକ। ଶ୍ରୀନିବାସ ପାଇକରାୟଙ୍କର ମଧ୍ୟ ଆଡ଼ପଦାଠାରେ ଅନେକ ସମ୍ପତ୍ତି ରହିଥିଲା। ତାଙ୍କ ଘରେ ମଧ୍ୟ ଅନେକ ଓଡ଼ିଆ ସିନେମାର ସୁଟିଂ ହେଉଥିଲା। ଏକଦା ଦୁଇ ବନ୍ଧୁଙ୍କର ମିଳିତ ଉଦ୍ୟମରେ ଅନେକ ବ୍ୟବସାୟିକ ପ୍ରତିଷ୍ଠାନ ସହିତ ଖୋର୍ଦ୍ଧା ପ୍ରିୟା ଟକିଜ ନିର୍ମାଣ ହୋଇ ଖୋର୍ଦ୍ଧା ସହରର ଗୌରବ ମଣ୍ଡିତ କରିଥିଲା। କିନ୍ତୁ ଦୁଇ ବନ୍ଧୁଙ୍କ ଶତ୍ରୁତା ପାଇଁ ପ୍ରିୟା ସିନେମା ହଲ୍ଟି ଆଜି ବି ଉଦାହରଣ ହୋଇ ଛିଡ଼ା ହୋଇଛି। ହଲ୍ଟି ଏକ ଦୀର୍ଘ ବର୍ଷ ଧରି ବନ୍ଦ ହୋଇଗଲାଣି ସତ, କିନ୍ତୁ ଏହା କେବଳ ଖୋର୍ଦ୍ଧାବାସୀ ନୁହେଁ, ଖୋର୍ଦ୍ଧାର ପାଖାପାଖି ଅଞ୍ଚଳର ଅନେକ ସିନେମା ପ୍ରେମୀଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇ ଆସିଥିଲା।